ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ବଲିଉଡ଼ର ଅଭିନେତ୍ରୀ ପିସ୍ତା ଧକଡ଼ଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଫେମସ୍ ରିଆଲିଟି ଶୋ ଯାହାକି ବିଗ୍ ବସ୍ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଏହି ଶୋଟି କଲର୍ସ ଟିଭିରେ ପ୍ରସାରିତ ହୋଇଥାଏ ଏବଂ ଏହି ଶୋର ହୋଷ୍ଟିଂ କରିଥାନ୍ତି ସଲମାନ ଖାନ। ଏବଂ ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖ ଖବର ରହିଛି ଯେ ଏହି ବିଗ୍ ବସ୍ 14ର ଟ୍ୟାଲେଣ୍ଟ ମ୍ୟାନେଜର ପିସ୍ତା ଧାକଡ଼ଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି କି ଏହି ଶୋର ବାହାରେ କିଛି ଦୂରରେ ପିସ୍ତାଙ୍କର ସ୍କୁଟିଟି ସ୍ଲିପ୍ ହୋଇଯିବାରୁ ପଛପଟରୁ ଗୋଟିଏ ଲରି ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କ ଶରୀରରେ ଅଧିକ କ୍ଷତି ଘଟିଲା ଏବଂ ଅଧିକ ରକ୍ତ ବୋହିବା କାରଣରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପିସ୍ତାଙ୍କର ଅଚାନକ ମୃତ୍ୟୁ ଟିଭି ଜଗତରେ, ଏମିତିକି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳାଇ ଦେଇଛି। ଅଭିନେତା ଅଭିନେତ୍ରୀମାନେ, ତାଙ୍କ ସାଙ୍ଗସାଥିମାନେ ମଧ୍ୟ ଅଚାନକ ତାଙ୍କର ମୃତ୍ୟୁକୁ ନେଇ ନିଜର ପୋଷ୍ଟ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। କୁହାଯାଉଛି କି ପିସ୍ତା ଶୁକ୍ରବାର ଦିନ ନିଜର ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ତାଙ୍କର ସ୍କୁଟିଟି ସ୍ଲିପ୍ ହୋଇଯିବାରୁ ପଛପଟରୁ ଲରି ଆସି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି କି ପିସ୍ତା ନିଜର କ୍ୟାରିୟରରେ ବିଗ୍ ବସ୍ ଛଡ଼ା ଅନେକ ଗୁଡ଼ିଏ ଏପିସୋଡ଼ରେ ମଧ୍ୟ କାମ କରିସାରିଛନ୍ତି। ଏମିତିକି ଖତ୍ରେ କେ ଖିଲାଡ଼ି ଏପିସୋଡ଼ରେ ମଧ୍ୟ ପିସ୍ତା କାମ କରିସାରିଥିଲେ। ଯାହା ବର୍ତ୍ତମାନ ସମୟରେ ସୂଚନା ହୋଇଛି, ପିସ୍ତା ଧାକଡ଼ ବିଗ୍ ବସ୍ ଶୋକୁ ତିଆରି କରୁଥିବା ପ୍ରଡକ୍ସନ୍ ସଂସ୍ଥା ଅନମୋଲ ସାଇନ୍ ଇଣ୍ଡିଆରେ କାମ କରୁଥିଲେ। କିନ୍ତୁ ସମୟର ଚକ୍ରବ୍ୟୁହ କେମିତି ଦେଖନ୍ତୁ, ପିସ୍ତା ଯେଉଁ ସମୟରେ, ଯେଉଁ ବୟସରେ ନିଜର କ୍ୟାରିୟରକୁ ଗଢ଼ିଥାନ୍ତେ, ଠିକ୍ ସେହି ସମୟରେ ଚଳଚ୍ଚିତ୍ର ଜଗତଠାରୁ ଦୂରେଇ ଯାଇଛନ୍ତି। ପିସ୍ତାଙ୍କର ଅଚାନକ ମାତ୍ର ଅଳ୍ପ ବୟସରେ ମୃତ୍ୟୁ ପୁରା ବଲିଉଡ଼ ଇଣ୍ଡଷ୍ଟ୍ରି, ତାଙ୍କର ସାଙ୍ଗସାଥି, ତାଙ୍କର ପରିବାର ବର୍ଗମାନଙ୍କ ମନରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପିସ୍ତା ଧାକଡ଼ଙ୍କ ଆତ୍ମାର ସଦ୍ଗତି ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଖବର ବିଷୟରେ, ଏହି ଭିଡ଼ିଓ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।